ସୋମବାର ଦିନ ପ୍ରକାଶ ପାଇଥିବା +2 ପରୀକ୍ଷା କଳା ଫଳାଫଳରେ ଆରିଆନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଉତ୍ତୀର୍ଣ୍ଣ। ଚଳିତ ବର୍ଷ ମୋଟ 53 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 14 ଜଣ ପ୍ରଥମ ସ୍ଥାନ, 20 ଜଣ ଦ୍ୱିତୀୟ ସ୍ଥାନ ଏବଂ 18 ଜଣ ତୃତୀୟ ସ୍ଥାନ ଅଧିକାର କରି 99.99% ଶିକ୍ଷାର୍ଥୀ ସଫଳତା ହାସଲ କରିଛନ୍ତି। ଏହି ଅନୁଷ୍ଠାନର ଛାତ୍ର ସୁନୀଲ କୁମାର ଦାସ, ପିତା ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ, ସର୍ବାଧିକ 440 ନମ୍ବର ରଖି ଅନୁଷ୍ଠାନର ଟପର ହୋଇଛନ୍ତି ଏବଂ ଅର୍ପିତା ମିଶ୍ର, ପିତା ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମିଶ୍ର, ମାମାଲି ବେହେରା, ଶ୍ରୀଯୁକ୍ତ ସୁଶାନ୍ତ ବେହେରା ପିତା, 439 ନମ୍ବର ରଖି ଦ୍ୱିତୀୟ ଟପର ହୋଇଛନ୍ତି। ଏହି ଅନୁଷ୍ଠାନର ମୁଖ୍ୟ ସଭାପତି ଶ୍ରୀଯୁକ୍ତ ହରିଶ ଚରଣ ଦାସ, ମୁଖ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ରବି କୁମାର ଚୌଧୁରୀ ଏବଂ ଅଧ୍ୟାପକ ଓ ଅଧ୍ୟାପିକା ସମସ୍ତଙ୍କ ତତ୍ତ୍ୱାବଧାନରେ ଶିକ୍ଷାର୍ଥୀଙ୍କ ସହଯୋଗରେ ଆଜି ଆମ ଅନୁଷ୍ଠାନ ଏହି ସଫଳତା ସୀମାରେ ପହଞ୍ଚି ପାରିଛି। ଏହା ସମସ୍ତ ଶିକ୍ଷାର୍ଥୀ, ଅଭିଭାବକ, ଅନୁଷ୍ଠାନ ଓ ରାମନାଗୁଡ଼ା ପାଇଁ ଗର୍ବ ଓ ଗୌରବର ବିଷୟ ଅଟେ। ଅନୁଷ୍ଠାନ ପକ୍ଷରୁ ଏହି ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ମୋ ନାମ ମାମାଲି ବେହେରା। ମୁଁ ରାମନାଗୁଡ଼ାରେ ରହୁଅଛି। ମୁଁ ଆର୍ଏନ୍ ଉଚ୍ଚ ବିଦ୍ୟାଳୟ ରାମନାଗୁଡ଼ାରେ ପଢ଼ୁଥିଲି। ଚଳିତ ବର୍ଷ ପ୍ରକାଶ ପାଇଥିବା +2 କଳାରେ ମୁଁ 439 ମାର୍କ ରଖିଅଛି, 73% ରଖିଅଛି। ମୁଁ ମୋ ମାର୍କରେ ବହୁତ ଖୁସି ଅଛି। ମୁଁ ସବୁ ଶ୍ରେୟ ଆମର ପ୍ରିନ୍ସିପାଲ୍ ସାର୍, ଲେକ୍ଚରଙ୍କୁ ଦେବା ପାଇଁ ଚାହୁଁଛି। ତାପରେ ମୋ ପରିବାରଙ୍କୁ ବି ଦେବାକୁ ଚାହୁଁଛି। ଆମ ରାମନାଗୁଡ଼ାରେ କଲେଜ ଥିବାରୁ ମୁଁ ବହୁତ ସୁବିଧା ସୁଯୋଗ ପାଇପାରୁଛି, କାହିଁକି ନା ଆମ ରାମନାଗୁଡ଼ାରେ କଲେଜ ନଥିଲା, ଦୂର ଦୂରାନ୍ତର ଯାଇକି ପାଠ ପଢ଼ିବା ପାଇଁ ପଡ଼ୁଥିଲା। ଆଉ ଏଇଠି କଲେଜ ହେବାରୁ ମୁଁ ବହୁତ ଖୁସି ଅଛି। ମୁଁ ଆମର କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି। ଏତିକି କହିକି ଧନ୍ୟବାଦ।
କିନ୍ତୁ ମୋ ଷ୍ଟାଫ୍ ମାନଙ୍କ ସହଯୋଗରେ ଆଣ୍ଡ ଆଜି ଏଇ ଯେଉଁ ରେଜଲ୍ଟ ଦେଖାଯାଉଛି, ଏଇଟା କେବଳ ମୋ ପରିଶ୍ରମର ଫଳ ନୁହେଁ, ମୋ ଷ୍ଟୁଡେଣ୍ଟସ୍ ମାନଙ୍କ ପରିଶ୍ରମର ଫଳ ଏବଂ ମୋ ଷ୍ଟାଫ୍ ମାନଙ୍କ ସହଯୋଗରେ ଏ ସବୁ କିଛି ସମ୍ଭବପର ହୋଇପାରିଛି। ତେଣୁ thank you so much to my all staff and parents ମାନଙ୍କ ପାଇଁ ବୋଲି ମୁଁ ଆଜି କହୁଛି ଯେ ମୋ ପ୍ରତ୍ୟେକ ପ୍ୟାରେଣ୍ଟସ୍ ଠାରୁ ମୁଁ କୋଅପରେସନ୍ ପାଇଛି ଏଇ ରାମନଗଡ଼ା ଭଳି ଜାଗାରେ। ସେଇମାନଙ୍କ ସପୋର୍ଟ, ସେମାନଙ୍କ ଟ୍ରଷ୍ଟ ଯଦି ମୋ ଉପରେ ନଥାନ୍ତା, ମୋ କଲେଜ ଉପରେ ନଥାନ୍ତା, ତାହେଲେ ଆମେ ଏଇଭଳିଆ ସକ୍ସେସ୍ ମାନେ ଆମେ କେବେ ବି ପାଇପାରିନଥାନ୍ତୁ। କିନ୍ତୁ ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଆଜି ଧନ୍ୟବାଦ ଜଣାଉଛି ସେମାନଙ୍କ ସପୋର୍ଟ ପାଇଁ, ସେମାନଙ୍କ ଟ୍ରଷ୍ଟ ପାଇଁ, ଆଉ ଯାହା ରେଜଲ୍ଟ ଆଜି ସେମାନେ ସମସ୍ତେ ପାଇପାରିଛନ୍ତି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆଣ୍ଡ ସବୁଠୁ ମୁଖ୍ୟ ହେଉଛନ୍ତି ଆମ ଚେୟାରମ୍ୟାନ୍ ସାର୍, ଯିଏକି ଆମ ମ୍ୟାନେଜମେଣ୍ଟ ପାର୍ଟ ରହୁଛି। ସଦା ସର୍ବଦା ଚେୟାରମ୍ୟାନ୍ ସାର୍ଙ୍କ ଗୋଟିଏ ହିଁ ୱାର୍ଡ ମୋତେ ଆଜି ବି ମାନେ ମନେ ରହୁଛି ଯେ ସେ ଏକ୍ଜାକ୍ଟଲି ଗୋଟିଏ କଥା ମାନେ କୁହନ୍ତି, "ସାର୍, କଲେଜ ହେଉଛି ଆପଣଙ୍କର, ଆପଣଙ୍କ ସମସ୍ତ ଦାୟିତ୍ୱ ରହିଲା।" ସେତିକି ସପୋର୍ଟ, ସେତିକି ଟ୍ରଷ୍ଟ, ସେତିକି ଇଣ୍ଡିପେଣ୍ଡେନ୍ସ, ସେତିକି ଫ୍ରିଡମ୍ ସେ ମୋତେ ଦେଇକି କହିଥିଲେ ଯେ ସାର୍, ଚାବିକାଠିକି ନିଅନ୍ତୁ, କଲେଜ ଆପଣଙ୍କୁ ଲାଗିଲା। ଆଉ ସେ ଯୋଉ ହିସାବରେ କହିଥିଲେ, ଆଜିକୁ ବର୍ତ୍ତମାନ ଏହା ଆମ ତୃତୀୟ ବର୍ଷ ମାନେ କଣ୍ଟିନ୍ୟୁ ମାନେ ହେଉଛି ଏବଂ ପ୍ରଥମ ବ୍ୟାଚ୍ ଆମର ମାନେ ଅଲରେଡି ପାସ୍ ଆଉଟ୍ ହେଇସାରିଲେ। ସେଇ ମଧ୍ୟରେ ବି ଆମ ଚେୟାରମ୍ୟାନ୍ ସାର୍ କେବଳ ଦୁଇରୁ ତିନି ଥର ମାନେ ଆମ କଲେଜ ଭିଜିଟ୍ ମାନେ କରିଛନ୍ତି। ଆଣ୍ଡ ସେ ଯୋଉ ଭଳିଆ ମାନେ ଆଶା ରଖିଛନ୍ତି, ଯୋଉ ଭଳିଆ ମାନେ ଆସ୍ଥା ରଖିଛନ୍ତି, ଆଉ ସେ ଆସ୍ଥା ଆଉ ସେ ଆଶାକୁ ମୁଁ ଆଗେଇ ନେବା ପାଇଁ ବୋଲି ପ୍ରଚେଷ୍ଟା ମାନେ କରିଛି। ଏବଂ many many thanks to our management and many many thanks to chairman sir. Thank you.
ମୋ ନାଁ ଅକ୍ରୁର ବେନିଆ ଓରଫ ଅର୍ଜୁନ କୁମାର ବେନିଆ ଆଣ୍ଡ ମୁଁ ହେଉଛି ପଲିଟିକାଲ ସାଇନ୍ସ ଲେକ୍ଚର। ଆଉ ଆମ ଏ ଆର୍ୟନ କଲେଜରେ ଗତକାଲି ଯେଉଁ ରେଜଲ୍ଟର ଫଳାଫଳ ଆସିଯାଇଛି, ସେଥିରେ 14 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଏବଂ 20 ଜଣ second class and other student ସବୁ ଥାର୍ଡ଼ କ୍ଲାସ୍ ପାଇଛନ୍ତି। ଆଉଟ୍ ଅଫ୍ 53ରୁ ଆମର 52 ପାସ୍ କରିଛନ୍ତି। ତ ଆମେ ଆମର ଏଇ ଆର୍ୟନ କଲେଜରେ ମୁଁ ଫାର୍ଷ୍ଟ ଅଫ୍ ଅଲ୍ thanks ମୁଁ ଜଣାଇବି, ବହୁତ ବହୁତ ଧନ୍ୟବାଦ ଆମର ଚେୟାରମ୍ୟାନ୍ ସାର୍ କି ଏଇ ଟାଇପ୍ର ଗୋଟେ ରୁରାଲ୍ ଏରିଆରେ, ଗୋଟେ ଟ୍ରାଇବାଲ୍ ଏରିଆରେ ଏଇଟା ଗୋଟେ ବହୁତ ସୁନ୍ଦର ମାନେ ପ୍ଲାଟଫର୍ମ ଦେଇଛନ୍ତି ଆଉ ସମସ୍ତଙ୍କୁ ଏଇଠି ମାନେ ଏଜୁକେସନ୍ର ସୁବିଧା ସମସ୍ତେ ପାଇପାରୁଛନ୍ତି। ତ ଏଇଠି ମୁଁ ଗୋଟେ ଅଧ୍ୟାପକ ହିସାବରେ, ପଲିଟିକାଲ ସାଇନ୍ସ ଲେକ୍ଚର ହିସାବରେ ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛି। ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ପିଲାଙ୍କୁ କେମିତି ଗ୍ରାସ ରୁଟ୍ ଲେବୁଲରୁ ଆମେ ଗୋଟେ ଟପର କରିକି ଦେଖେଇବା। ଗ୍ରାସରୁଟ୍ ଲେବୁଲ୍ ପିଲା ଯେଉଁମାନେ ଅଛନ୍ତି, ପୁରା ଲୋୟର ଲେବୁଲ୍ ଅଛନ୍ତି, ସେମାନଙ୍କୁ ହାଇ କରିକି ଆମେ ଯେମିତି ଟପର କରିକି ଦେଖାଇବା, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମେ ସେଥିରେ ଏଇ 2 ବର୍ଷର ଜର୍ଣ୍ଣି ଭିତରେ, ଯୁଦ୍ଧକାଳୀନ ଭିତରେ ଆମେ ଏ 2 ବର୍ଷ ଜର୍ଣ୍ଣିର ଫଳାଫଳ ପାଇଯାଇଛୁ। ଆଉ ଏ ବର୍ଷ ହେଉଛି ଆମର ଏଇଟା ଫାଷ୍ଟ ବ୍ୟାଚ୍। ଆଉ ଫାଷ୍ଟ ବ୍ୟାଚ୍ରେ ଆମର 14ଟା ପିଲା ଫାଷ୍ଟ କ୍ଲାସ୍ ପାଇଛନ୍ତି। ତ ସେଥିରୁ ଟପର ହେଇଛନ୍ତି ସୁନୀଲ କୁମାର ଦାସ। ତ ସେଥିପାଇଁ ଆମେ ବହୁତ ବହୁତ ଗର୍ବିତ ମନେ କରୁଛୁ ଆଉ ଅଶେଷ ଅଶେଷ ଧନ୍ୟବାଦ ଟୁ ଆୱାର ଆରିଆନ୍ ଫ୍ୟାମିଲି।
My name is Amit Kumar Ratnandu. I am belong to Ramnaguda. I am student of Aryan Higher Secondary School, Ramnaguda. ମୁଁ ଏଥର +2 କଳାରେ 364 ନମ୍ବର ରଖି ଫାର୍ଷ୍ଟ ଡିଭିଜନ ପାଇଛି। ତ ସାର୍ମାନଙ୍କର 2 ବର୍ଷର ଆଶା ଓ ଘର ବାପା ମାଆଙ୍କର ଆଶା ତ ପୂରଣ କରିପାରିଛି। ତ ଆଗକୁ ମୋ ଭବିଷ୍ୟତ ଗଢ଼ିବାକୁ ଚାହୁଁଛି। ତ ଭବିଷ୍ୟତରେ ଗୋଟେ ରେଲୱେ ଅଫିସର ହେବାକୁ ଚାହୁଁଛି। ତ ସେତିକି କହି।
ମୁଁ ସୁଶ୍ରୀ ଅର୍ପିତା ମିଶ୍ର। ମୁଁ ରାମନାଗୁଡ଼ାରେ ବାସ କରେ। ରାମନାଗୁଡ଼ା ସ୍ଥିତ ଆର୍ୟନ ହାୟର ସେକେଣ୍ଡାରୀ ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ଚଳିତ ବର୍ଷ ପ୍ରକାଶ ପାଇଥିବା ଯୁକ୍ତ 2 କଳାରେ ମୋର 439 ମାର୍କ ରହିଅଛି ଏବଂ ଏଥିରେ 73% ମୋର ଶତକଡ଼ା ରହିଅଛି। ଏହାର ସର୍ବଶ୍ରେଷ୍ଠ ଶ୍ରେୟ ମୁଁ ମୋ ଆର୍ୟନ କଲେଜକୁ ପ୍ରଦାନ କରୁଅଛି। ସର୍ବଶ୍ରେଷ୍ଠ ଶ୍ରେୟ ଆର୍ୟନ କଲେଜର ପ୍ରିନ୍ସିପାଲ ଓ ସମସ୍ତ ସାର୍ ମ୍ୟାଡ଼ାମମାନଙ୍କୁ ଦେଇଅଛି। ଯେମିତି କଥାରେ ଅଛି, ଅପେକ୍ଷାର ଫଳ ମିଠା ହୋଇଥାଏ, ଠିକ୍ ସେମିତି ଆମର ଅପେକ୍ଷାର ଫଳ ମଧ୍ୟ ଆମକୁ ମିଳିସାରିଛି। ବହୁତ ମାନେ ବହୁତ ଖୁସି ଅଛୁ ଆମ ଫଳାଫଳ ନେଇ। ୟାର
ମୁଁ ସୁଶ୍ରୀ ପି ସାଇକିଆ, ମୁଁ ରାମନଗରରେ ବାସ କରୁଛି। ମୁଁ ଆର୍ଯ୍ୟନ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଛି। ମୋର ଏକ୍ଜାମରେ 408 ମାର୍କ ରଖି ଫାର୍ଷ୍ଟ ଡିଭିଜନରେ ପାସ୍ କଲି। ଏସବୁ ମୋର ପ୍ରିନ୍ସିପାଲ୍ ସାର୍, ମୋର ସାର୍ ମ୍ୟାଡ଼ାମ୍ ସମସ୍ତଙ୍କୁ ଶ୍ରେୟ ଯୋଗାଉଛି। ମୋର ଭବିଷ୍ୟତରେ ବିଡ଼ିଓ ହେବା ମୋର।
ରାୟଗଡ଼ା ଜିଲ୍ଲାରୁ ତପନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।